ଆଜକୁ 9 ମାସ ଧରି ଅସଞ୍ଝର ଗ୍ରାଫର ମଝିସାହି, ଉପରସାହି ଓ ଟିକରସାହିରେ ବିପିଏଲ୍ଧାରୀ ବିଦ୍ୟୁତ୍ ଉପଭୋକ୍ତାମାନେ ଧାର ଉଧାର କରି 1 ଲକ୍ଷ ଟଙ୍କା ବକାୟା ବିଲ୍ ପଇଠ କରୁଥିଲେ ମଧ୍ୟ ସେମାନଙ୍କୁ ବିଦ୍ୟୁତ୍ ସଂଯୋଗ ନ କରି ହଇରାଣ କରୁଥିଲେ। ଏ ସମ୍ପର୍କରେ ଯାଜପୁର ବିଦ୍ୟୁତ୍ ଉପଭୋକ୍ତା ମହାସଂଘର ଆବାହକ ଅଭିମନ୍ୟୁ ମିଶ୍ର ଲିଖିତ ଭାବେ ଜଣାଇଥିଲେ ମଧ୍ୟ ଏହାର ସମାଧାନ କରିବାରେ ଟାଳଟୁଳ ନୀତି ପ୍ରୟୋଗ କରୁଥିବାରୁ ଟିପିଏନ୍ଓଡିଏଲ୍ର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅସଞ୍ଝରର ୱାର୍ଡ ନମ୍ବର 5, ନମ୍ବର 6 ଓ ଟିକରସାହିର ବିଦ୍ୟୁତ୍ ଗ୍ରାହକମାନେ ଅଭିମନ୍ୟୁ ମିଶ୍ର ଆବାହକଙ୍କ ନେତୃତ୍ୱରେ ତୁରନ୍ତ ବିଦ୍ୟୁତ୍ ସଂଯୋଗ ନ କଲେ ଧାରଣା ଚାଲୁ ରହିବ ଘୋଷଣା କରିବା ପରେ ସେଠାରେ ଉତ୍ତେଜନା ପରିସ୍ଥିତି ଦେଖାଦେବାରୁ ଅପରାହ୍ନରେ ମହାସଂଘ ଆବାହକ ତଥା ଶ୍ରମିକ ନେତା ବିଦ୍ୟାଧର ମହାନ୍ତି, ଅଧୀକ୍ଷଣ ଯନ୍ତ୍ରୀ ଆନନ୍ଦ ନାରାୟଣ ବିଷୋୟୀ ପ୍ରମୁଖ ଧାରଣା ସ୍ଥଳରେ ପହଞ୍ଚି ଏହାର ସମାଧାନ କରିବା ସହ ତିନିଗୋଟି ସାହିରେ ସନ୍ଧ୍ୟା ସୁଦ୍ଧା ବିଦ୍ୟୁତ୍ ସଂଯୋଗ କରିବା ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଜଳିପାରିବନି ଆପଣଙ୍କ 6 ନମ୍ବର ୱାର୍ଡ଼। କାହିଁକି ଜଳିପାରିବନି ନା ଆପଣଙ୍କ ଗାଁରେ ଆପଣଙ୍କ
ସେ ମହାଶୟ, ନା, ଆମେ ଗାଁରେ ଝଗଡ଼ା ଲାଗିନି, ମୋ ସ୍ତ୍ରୀର ମୋର ପଡେନି, ଟିକେ ବସ।
ଏ ରୁହନ୍ତୁ ନା।
ଆମ ଗାଁରେ 10 ଦଳ ଅଛି, ବିଜେଡି ରହିବ, ବିଜେପି ରହିବ, କଂଗ୍ରେସ ରହିବ। ମୁଁ କଣ ବିଜେଡି ହେଲି ବୋଲେ ଅନ୍ଧାର ରହିବ ମାନେ ଅଛି ନା ମୁଁ କଂଗ୍ରେସ
କାହିଁକି ଅନ୍ଧାର ରହିବେ? ସେ କାହିଁକି ଅନ୍ଧାର ରହିବେ?
60,000 ଦେଲେ କାହିଁ ଲାଇନ୍ ଦେଲେ?
ରହିଛୁ 9 ମାସ ହେଲାଣି।
କୋଉ ଲୋକ କୋଉ ଦଳରେ ନୁହେଁ, ଆମ ଅନ୍ୟାୟ କରିଛନ୍ତି ଆପଣ।
9 ମାସ।
9 ମାସ ହେଲା, କଣ ପାଇଁ 60,000 ଦେଲା?
ଆପଣ ସମାଧାନ କଣ ବାହାର କଲେ?
ଆପଣ ଯେଇ ପଚାରୁନାହାନ୍ତି।
ନା, ଆପଣ କହୁନାହାନ୍ତି କଣ?
ଆମର ସବୁ ଜଳିବ, ପଇସା ଦମୁ। ଯିଏ ଲାଇନ୍ ଜାଳିବ, ଶୁଣନ୍ତୁ ପାଟି ଯିଏ ଲାଇନ୍ ଜଳିବ ସେ ପଇସା ଦବ।
ଆଉ କିଛି ଦରକାର।
ବିନା ପଇସାରେ ଲାଇନ୍ ଜଳିବ ଯେ କହୁଛି ଏଟା ହେଇପାରିବ ନାହିଁ। ଏବେ ପ୍ରାଇଭେଟେସନ ଦେବେ, କିନ୍ତୁ ପଇସା ଦେଇକି ମୂଲିଆ ଲୋକ ଆମକୁ 9 ମାସ ହେଲା ଲାଇନ୍ ଦେଇନାହାନ୍ତି। ଦୁଇ ତିନି ହଉଛି ବର୍ତ୍ତମାନ ଆପଣଙ୍କର 9ଟା ଘର ଲାଇନ୍ କାଟିଲେ, ଏବେ ସେ 5,000 ଟଙ୍କା ଦେଇଛନ୍ତି, ତାଙ୍କୁ ଲାଇନ୍ କାଟି ଦେଇଛନ୍ତି। ଯୋଉ ଦଳର ହଉ, ଆପଣ ଯୋଉ ଦଳର ହୁଅନ୍ତୁ, ବିଜେପି ହୁଅନ୍ତୁ, ବିଜେଡି, କଂଗ୍ରେସ, ମୋର ମତଲବ ନାହିଁ, ତାଙ୍କ ଲାଇନ୍ କାଟିଲେ 2 ମିନିଟ୍ ସେ ବୋଧେ କଥାବାର୍ତ୍ତା ହେଇକି ଆଇଛନ୍ତି, ଅଭିନୟ ବୋଧେ କହୁଛନ୍ତି।
ଆସିଲେ। ମୁଁ ଆପଣଙ୍କ କଥା ହେଇଥିଲି ବା।
ନା, ମୁଁ ଆପଣ ଭାବିବେ ବୋଧେ ଅଭିନୟ ବୋଧେ ଏସିକି ଡାକି ବୋଧେ ଆଗେ ଆଗେ ଆଇଛନ୍ତି। ମୁଁ ଆପଣଙ୍କୁ 2 ମିନିଟ୍ ଓହ୍ଲଉଛି। ସତପଟେ ପଡେ ଯାଜପୁରଟା। ଶୁଣନ୍ତୁ, ମୋ କହିବା କଥା, ଯେଇକି ଡାକନ୍ତୁ।
ମାନେ ସେ ତା କଥା ନାଇଁ, ଟ୍ରାନ୍ସଫର ତ ବସିବ, ଯାଇକି ଆସିଲେ କଣ କରିବେ ଏଠି? ଆପଣ
ଆପଣଙ୍କ କଥାରେ ଯେତେବେଳେ କହିଲି, କୋଉଠି କୋଉଠି ବସିବ କୁହନ୍ତୁ?
ମୁଁ କହିଥିଲି ଟ୍ରାନ୍ସଫର ଯାଇକି କୋଉଠି ନାଇଁ, ତିନିଟା ନାଇଁ, ଯାହା ବର୍ତ୍ତମାନ ଟ୍ରାନ୍ସଫର ଯୋଉ ଜାଗାରେ ବସିବ ସେଠି ବସିବ।
ତିନିଟା ସାହି, ଗୋଟେ 5 ନମ୍ବର, ଗୋଟେ 6।
ପରେ ତାର
ତାହେଲେ 16 କିଲୋ ୱାଟରେ ଆପଣ 100 କେତେ ଲୋକ ଗାଁକୁ ଯୋଡ଼ିବେ? ଲାଇନ୍ ଜଳିବ?
ହଁ, ଜଳିବ।
କେମିତି ଜଳିବ କହୁନାହାନ୍ତି?
ଜଳିବ, ଜିନ୍ ଜଳିବା କଥା ଜଳିବ।
ନା, କେମିତି ହବ?
ଏବେ ଜଳାନ୍ତୁ, ତାପରେ ମୁଁ କହିଥିଲି।
16 କିଲୋ ୱାଟରେ ଲୋଡ ନବା ବିଷୟରେ ଆପଣ କଥା
ଆରେ ନାଇଁ, ଶୁଣନ୍ତୁ, 16 କିଲୋ ୱାଟର କଣ 200 ଲୋକ ଆପଣଙ୍କର ସବୁ ତ ବିପିଏଲ କ୍ୟାଟେଗୋରୀ ଆପଣ ସବୁ କରିଦେଲେ।
ବିପିଏଲ କାଟେଗୋରୀ ହେଲେ ମୁଁ ଯାହା ହେଲେ ମୋ ଘରେ
ସବୁ ଆପଣଙ୍କର ସବୁ ସୌଭାଗ୍ୟରେ ଆପଣଙ୍କର ଆଜି ଯିବେ ସବୁ।
ନା, ହାଫ କିଲୋ ୱାଟ ତ ଦେବେ?
ହାଫ କିଲୋ ୱାଟରେ ନାହିଁ, ଆପଣଙ୍କର 50 ୱାଟର ଆପଣଙ୍କର 0.5, 0.05 କିଲୋ ୱାଟରେ ଆପଣଙ୍କର ସପ୍ଲାଇ ଜଳିବା କଥା।
ବାସ୍।
18 ୱାଟ।
ବୋଲେ କୋଉ ହିସାବରେ ହେଲା କହିଲେ? ଆପଣ ବୋଧେ 16 କିଲୋ ୱାଟରେ କେନା କୁହନ୍ତୁ।
ଯାହା ଅଛି ସେ ନିୟମ। ଶୁଣ, ସେ କଥା ଛାଡ଼ନ୍ତୁ। ଟ୍ରାନ୍ସଫର ବସାନ୍ତୁ, ଆପଣ କଥା ହେଇଥିଲି ଯଦି ନାଇଁ, ଶୁଣନ୍ତୁ,
ମୁଁ ଜାଣିନି କଣ ଅଭିନୟ କଥା ହେଇଛି। ଖାଲି ମୁଣ୍ଡ ଟୁଙ୍ଗାରୁଛନ୍ତି, କଣ କଥା ହେଇଛି?
ଆରେ କହିଥିଲି ବା।
କହିଲେ ଯଦି ଓଭରଲୋଡ ହୁଏ ଆମେ ଆଉ
ଯଦି ଆପଣଙ୍କର ଯଦି ସେଠି ଓଭରଲୋଡ ହଉଛି ବାସ୍, ବାସ୍।
ଏଇଟା ତ ବିଷୟ କାଲିଠାରୁ କହୁଥିଲେ ଆପଣ। ତ ଆଜି କାହିଁ ଆସିଲେ?
ମୁଁ ତ ସେଟା କହିଦେଲି।
ଆଜି କାହିଁକି ମିସଅଣ୍ଡରଷ୍ଟାଣ୍ଡିଂ ହେଲା ଆଇଲେ?
ଆପଣ ମୁଁ କହିଲା ପରେ ମୁଁ
ନା, ନା, ଆପଣ ସେ ଜେଇଟିକି ବିଦା କରିବେ କି? ସେ ମ୍ୟାନେଜ କରିପାରୁନି କଥାଟା ମ୍ୟାନେଜ।
ଆଜ୍ଞା, ମୁଁ ସମାଧାନ
ଆରେ ମୁଁ କହୁଛି, ସେ ଜେଇ ମ୍ୟାନେଜ କରିପାରୁନି।
ଶୁଣନ୍ତୁ,
ଗୋଟେ ଜେଇ
ନା, ଆରେ ରୁହ। ବିଷୟ ଖରାପ ଭାବୁଥିଲି, ମୋ ସ୍ତ୍ରୀର ମୋର ପଡିବନି, ମୋ ସ୍ତ୍ରୀର ପଡିବନି, ମୋ ପୁଅ ଝିଅକୁ ହତ୍ୟା କରୁଛି।
ଏବେ ଆପଣ ଯାଆନ୍ତୁ, କଥା ମୁଁ କହିଥିଲି, ଯଦି ସେଠି ରିକ୍ୱାରମେଣ୍ଟ ଗୋଟେ କଣ ଦିଟା ଟ୍ରାନ୍ସଫର୍ମର ବସିବ, ସେ ଚାରିଟା ଟ୍ରାନ୍ସଫର୍ମର, ଅସୁବିଧା କଣ?
ବୋକା ଚୋଦା ଭଳିଆ କଥା।
ନା, ବର୍ତ୍ତମାନ ଏଇ, ବୈରାଗୀ।
ଆଜ୍ଞା ସାର୍।
ଶୁଣ, ବର୍ତ୍ତମାନ ଯୋଉ ସାର୍ କହୁଛନ୍ତି, ବର୍ତ୍ତମାନ କୋଉ ଲାଇନ କୋଉଠୁ ଅନ୍ଧାର ଅଛି କୁହ? କୋଉ ୱାର୍ଡ ନମ୍ବର 5?
6 ଆଜ୍ଞା।
6?
ଆଜ୍ଞା।
ମଝି ସାହି?
ଆଜ୍ଞା।
ଉପର ସାହି?
ନାଇଁ, ଉପର ସାହି ଜଳୁଛି।
ଜଳୁଛୁ ଗଲା। ମଝି ସାହି ଆଉ କୋଉଟା? ଟିକର ସାହି। ଟିକର ସାହିରେ ଜଣେ 5,000 ଟଙ୍କା ଦେଇଛି।
ସେ ଆଜ୍ଞା ତାଙ୍କର
କିଏ? ଚିତ୍ତ ଦେଇଛି, ମୁଁ ଯାଇଥିଲି ମିଟିଂରେ। ଶୁଣ ନା, ଚିତ୍ତ ଦେଇଛି, ଅନ୍ୟମାନେ ଦେଇନାହାନ୍ତି।
ଟ୍ରାନ୍ସଫର୍ମର ଅଲଗା ଆଜ୍ଞା।
ତ ଅନ୍ୟମାନେ କିଛି କିଛି ପଇସା ଦେବାକୁ ପଡିବ।
ଆଜ୍ଞା,
Very good, very
ଶୁଣ, ଅନ୍ୟମାନେ କିଛି କିଛି ପଇସା ଦେବେ, ଅଣ୍ଡରଟେକିଂ କରିବେ।
ନ ଜାଣିଲେ
ତେଣୁ ଟିକର ସାହିରେ ଦିଅନ୍ତୁ, 5 ନମ୍ବର ଦିଅନ୍ତୁ, କାହାକୁ ଅନ୍ଧାର ରଖନ୍ତୁ ନାହିଁ। ବିଜେପି, କଂଗ୍ରେସ, ବିଜେଡି, କମ୍ୟୁନିଷ୍ଟ ସବୁ ହୁଅନ୍ତୁ, ଆଲୁଅଟି ଜଳିବ।
ଆରେ ଶୁଣ, ଶୁଣ।
ପଇସା ଦେବେ।
ଆପଣଙ୍କର ଘର ଭିତରେ ଯାହା ଝଗଡା ହଉଛି କିନ୍ତୁ ସମସ୍ତେ ସମସ୍ତଙ୍କ ମନ ମାନିକି ଚଳିବାକୁ ପଡିବ।
ହବ।
ହେଲା, ସିଏ କହିବ ସିଏ କାହିଁକି ଚାଲିଲା, ସିଏ କହିବ ସିଏ କାହିଁକି ଚାଲିଲା।
ଆମେ
ଯଦି ବି କେହି କୌଣସି କାରଣରୁ ମନେକର ଆପଣଙ୍କର ପେଇଂ କାପାସିଟି 5,000 ଟଙ୍କା ଦେବାର, ସେ କୌଣସି କାରଣରୁ ସେ 3,000 ଦେଲା, ଆପଣ
ଆଉ 2,000 ରହିବ, ଦେବେ ନା ନାହିଁ?
ଦେବେ ନା।
ଆପଣ ଆସିଲେ ମୁଁ ତାକୁ ଦେବି ନା ନାହିଁ?
ଦେବ, ନିହାତି ଦେବ।
ମୋର 20,000 ଥିଲା, 5,000 ଦେଲି, 15,000 ରହିଲା।
ଝଗଡ଼ା ଲାଗୁଛନ୍ତି କାହିଁକି?
ଆଜ୍ଞା।
କେହି ଝଗଡ଼ା ଲାଗିବେନି।
ଲାଗନ୍ତୁନି।
ନାଇଁ।
ଯାଇକି ସମସ୍ତେ ଜାଣନ୍ତୁ ହେଲା, ଜାଣନ୍ତୁ, ସମସ୍ତେ ମିଳିମିଶି ରୁହନ୍ତୁ।
କେହି ଲାଗିବେନି, ଆମେ କମିଟି
ଆଜ୍ଞା, ସାର୍।
ସେଠି ଯଦି ଦରକାର ପଡେ, ଯଦି ଗୋଟେ ଜାଗାରେ ଦିଟା କି ତିନିଟା ଚାରିଟା ଯାହା ଟ୍ରାନ୍ସଫର୍ମର ଲାଗିବା କଥା ଲାଗିବ।
ଦେବେ ଆପଣ? ନା, ତାହେଲେ ବୈରାଗୀ ପାଟି କର।
ଆଜ୍ଞା ସାର୍,
ତାହେଲେ ଏବେ ସାର୍ କଥା ହେଇଗଲା।
ଏବେ ଯାଇକି ବର୍ତ୍ତମାନ ଯଦି କୌଣସି ଲୋକ ସେଥିରେ ଆପଣଙ୍କ ଗାଁର କୌଣସି ଅବଜେକ୍ସନ କରନ୍ତି, କେହି ଝଗଡ଼ା କରନ୍ତି, ତ ଆମେ ତା ସେଥିରେ କୌଣସି ଭାବେ ମୁଣ୍ଡ ପୁରେଇବା ନାହିଁ।
ଆମେ କହୁଛୁ ଅନ୍ଧାରରେ କେହି ରହିବେନି।
ଲୋକ ଅନ୍ଧାର ରୁହନ୍ତୁ, କଣ କରନ୍ତୁ।
ନା, କାହିଁକି ମତେ କୁହନ୍ତୁ। ମୁଁ ପଇସାଟା ଦେଇଛି 5,000।
ଦିଅନ୍ତୁ।
ମୋର ତ ଗୋଟେ ମାସର କରେଣ୍ଟ ନଅଟା ଘର କାଟିଦେଲେ ଏଇ 5 ଦିନ ତଳେ।
କେହି କାଟି ନାହାନ୍ତି, ସେ ଗାଁ ଲୋକ ନିଜେ କାଟିଛନ୍ତି।
ଏଇ କଥା
ନାଇଁ ଆଜ୍ଞା।
ଏ, ଶୁଣ, ଶୁଣନ୍ତୁ, ଶୁଣନ୍ତୁ, ଆପଣ ସେ ଏବେ ଗଲେ?
ମୁଁ ସେଇଦିନ ମିଟିଂରେ ଯାଇଥିଲି। ହଁ।
ତା ପୂର୍ବ
ସେଇଦିନ
ନାଇଁ, ନାଇଁ, ମତେ ଟିକେ କହିବାକୁ ଦିଅନ୍ତୁ ସାର୍।
ଆପଣଙ୍କ ଗାଁରେ
ବିଷୟକୁ ଖାଇ ପିଇକି ଆଇଛନ୍ତି, ଆମେ ଖାଇନୁ।
ନାଇଁ, ମୁଁ ବି ଖାଇନି, ମୁଁ ବି ଖାଇନି। ଆପଣଙ୍କ ଗାଁରେ ମୁଁ ଯେତିକି ଖବର ନେଇଛି, ଆପଣଙ୍କ ଗାଁରେ କିଛି ଲୋକ ମାନେ ଯାହା ଡିସାଇଡ କରାହେଇଥିଲା ପେମେଣ୍ଟ କରିବାକୁ, କିଛି ଲୋକ ପେମେଣ୍ଟ କଲେ, କିଛି ଲୋକ କମ ପେମେଣ୍ଟ।
ଆଜ୍ଞା ଆଜ୍ଞା
ଯୋଉମାନେ ଅଧିକା ପେମେଣ୍ଟ କଲେ, ସେମାନେ ଅଲଗା ଲୋକଙ୍କ, ଯୋଉମାନେ କମ ପେମେଣ୍ଟ କଲେ, ତାଙ୍କର ଲାଇନ ଯୋଡ଼ା କରି ଦେଲେ ନାହିଁ। ବହୁତ ଥର ଗଲେ, ତା ବହୁତ ଥର ଯାଇଛନ୍ତି, ଯାଇଛନ୍ତି ନା ନାହିଁ?
ହଁ,
କିନ୍ତୁ ଯୋଡ଼ି କରି ଦେଲେ ନାହିଁ। ସେଟା କାହାର ଭୁଲ?
ଶୁଣନ୍ତୁ, ନା, ଟିକେ ତୁ ବିଲକୁଲ କଥା କୁହ। ଜଣେ ବିଷୟକୁ 6,000 ଦେଇଛି, ଜଣେ ରୁହ ଏ ମା ଶୁଣ, ଜଣେ 4,000 ଦେଇଛି। ମୁଁ 20,000 6,000 ଦେଲି, ମୋର 14,000 ରହିଲା। ଯେ 4,000 ଦେଲା, 16,000 ରହିଲା।
ବାସ୍।
ସେ ଅଣ୍ଡରଟେକିଂ ଲାଗିଦବ, ମୁଁ ଦେଇଦେବି।
ବାସ୍, exactly.
ମୁଁ ତ ଦବ।
ସେଇ ଜିନିଷ।
କିନ୍ତୁ ତା ମାନେ ବାହାଦୁରୀ କିଛି ଦେଖ, ମୁଁ ଅଭାବୀ ଲୋକ, ଗରିବ ଲୋକ।
Very good. ନା, ସେଥିପାଇଁ ସମସ୍ତଙ୍କର କିଛି ନା କିଛି କାହିଁକି ଠିକ ଅଛି, ଯଦି ଜଣେ 5,000 ଟଙ୍କା ଦେଲା, ଯଦି 4,000 ଟଙ୍କା ଦେଲା, 1,000 ଟଙ୍କା ଦେଇପାରିଲା ନାହିଁ,
ଆଜ୍ଞା ସାର୍। ଆଜ୍ଞା ସାର୍।
ଦେଖିବେ, ଆର ମାସରେ 9,000 ଦେଇଦେବି।
କିନ୍ତୁ ଆପଣ ଭିତରେ ବୁଝାମଣା ନିହାତି ଦେବା ଦରକାର। ନିଜ ନିଜ ଭିତରେ ଝଗଡ଼ା ଲାଗନ୍ତୁ ନାହିଁ।
ସାର୍, ଆମର କୋଉଠି ଭୁଲ ରହିଲା?
ନା, ଲାଗିବେନି, କେହି ଲାଗିବେନି।
ଆପଣ ଭିତରେ ଝଗଡ଼ା ଲାଗନ୍ତୁ ନାହିଁ।
ଆମେ ଝଗଡ଼ା ଲାଗିବା କଥା କହିନୁ ସାର୍।
ନହେଲେ କାହିଁକି ଗାଁ ଲୋକ
ତାହେଲେ ଶୁଣ ଶୁଣ, ନଅ ଜଣଙ୍କର ଯୋଡ଼ା ହବ, ସବୁ ଯୋଡ଼ା ହବ।
ଟିକେ ମତେ କହିବାକୁ ଦିଅନ୍ତୁ ସାର୍, ମୁଁ
କିନ୍ତୁ ନା, ମୁଁ ଜାଣିସାରିଛି, କିଛି କହନ୍ତୁ ନାହିଁ। ସବୁ ସମସ୍ୟା ଜାଣିଛି, ସବୁ ସମସ୍ୟା ମୋ ନଲେଜକୁ ଆସିଛି। ଆସିଲା ପରେ ଦେଇ ଦିଥର ତିନିଥର ଯାଇଛନ୍ତି।
ଆଜ୍ଞା ସାର୍।
ଯଦି କିଛି କିଛି ସ୍ତ୍ରୀ ଲୋକ ଆସିକି ଲୋକ ମାନେ ଅବଜେକ୍ସନ କଲେ, ତା ଲୋକ ଯୋଡ଼ା କରେଇଲେନି।
ଆଜ୍ଞା ସାର୍।
ପୋଲିସ ପାଖକୁ ଯାଇକି ଇଣ୍ଟିମେସନ ବି ଦିଆଯାଇଛି।
ଆଜ୍ଞା ସାର୍।
ପୋଲିସ ବି ଆପଣଙ୍କ ଦି ଦଳକୁ ଡାକିଛି ବହୁତ ଜିନିଷ।
ନାଇଁ, ଆମକୁ ଡାକିନି ସାର୍।
ଶୁଣନ୍ତୁ।
ନା ଆଜ୍ଞା।
ଆରେ ସେ ତ କହିଲେ ତୁ ଶୁଣୁନୁ। ପୋଲିସ ଗୋଟେ କଣ କରିବ କହିଲୁ? ଆମେ ସମାଧାନ କରିବା, ପୋଲିସ ଆଲୁଅ କରିବ।
ଆପଣଙ୍କର କାହାକୁ କିଛି କରିବା ଦରକାର ନାହିଁ। ଆପଣଙ୍କ ଗାଁ ଭିତରେ ଯେତେ ଜଣ ଅଛନ୍ତି, ସମସ୍ତେ ବୁଝାମଣା କରି ରୁହନ୍ତୁ।
ବାସ୍।
କିଏ ଆଜି ଆପଣଙ୍କର ଭାଇ ହେଇପାରିଲାନି, 2,000 ଟଙ୍କା ଦେଇପାରିଲାନି, କାଲି ସକାଳେ ସେ ଦବ, ତା ପଇସା କିଏ ନେଇଯିବ?
ସାର୍, ଦବାକୁ ସମସ୍ତେ ରାଜି
ବାସ୍, ବାସ୍, ହଁ।
ତାହେଲେ ବିଷୟ ତାହେଲେ ଅନ୍ଧାରେ କେହି ରହିବନି, ଆଲୁଅ ରହିବ।
ବାସ୍।
ଯିଏ ପଇସା ଦେଇନାହାନ୍ତି, ଆମେ ଅଣ୍ଡରଟେକିଂ ନେଇ ଦଉଛୁ, ଆମେ ଆର ମାସରେ ତେଣୁ ଅନ୍ଧାରେ କେହି ରହିବନି।
ଆଜ୍ଞା।
କେହି ରହିବେନି, କେହି ରହିବେନି।
ତ ବର୍ତ୍ତମାନ ଟ୍ରାନ୍ସଫର୍ମର ଲୋଡ ନ ନେଲେ ଆପଣ ବୁଝିବେ।
ଆମେ ତ ରାଜି ଅଛୁ, ସାର୍।
ଆପଣ 25 କିଲୋ ୱାଟ ଗୋଟେ ଦେବେ ଇମିଡିଏଟଲି, 15 ଦିନ ପରେ କହିଛନ୍ତି।
ଆପଣଙ୍କର ମୁଁ କହିଥିଲି ବା, ଯଦି ଟ୍ରାନ୍ସଫର୍ମର ବସିଲା ପରେ ଯଦି ଦରକାର ପଡେ, ଓଭରଲୋଡ ହଉଛି, ଯଦି ସେଠି କନଜ୍ୟୁମର
ସରି, ବାସ୍। ମୁଁ ତ ଦେଖିବି ଯାଇକି ଭୋଲ୍ଟେଜ ରହିଛି କି ନାହିଁ ଆଉ।
ବାସ୍।
ମୁଁ ଏକାଟିଆ କେମିତି ଘର ପକାଇ ଶୋଇବି ଏଇଠି ଆଉ ହେଲା ଯାଅ ଓକେ। ଉପର ସାହି, 6 ନମ୍ବର ୱାର୍ଡ, 5 ନମ୍ବର ୱାର୍ଡ, ଟିକର ସାହିରେ ଆସିଥିବା ସମସ୍ତ ମା ଏବଂ ସମସ୍ତ ଭାଇମାନେ, ଆମେ ଦୁଃଖ ପ୍ରକାଶ କରୁଛୁ ଯେ ଆଜିକି 9 ମାସ ଧରି ଆପଣମାନେ ଅନ୍ଧାରରେ ଅଛନ୍ତି। ଆଜି ସ୍ୱାଧୀନତାର 77 ବର୍ଷ ପରେ କେଉଁ ଲୋକ ଅନ୍ଧାରରେ ନାହିଁ। ଏକମାତ୍ର ଅସଞ୍ଝର ପଞ୍ଚାୟତର ଅନ୍ଧାର ଅଛନ୍ତି କ'ଣ ପାଇଁ ନା ଏମାନେ ଦଳିତ ଲୋକ, ଗରିବ ଲୋକ। ଆମେ ଶବର ହରିଜନ ଗରିବ ଲୋକ ବୋଲି ଆମେ ଅଛୁ। ବଡ଼ ଲୋକ ହେଇଥିଲେ ଏତେ ଦିନ କେହି ସମ୍ଭାଳି ନଥାନ୍ତା। ଆଜି ତା ପାଇଁ ମୁଁ ଯାଇ ଗାଁରେ ଯୋଉ ମିଟିଂ କରି ଦେଖିଲି, ମୁଁ ଅନୁଭବ କଲି ଏଠି ମଣିଷ ନାହାନ୍ତି, ଏଠି ରାଜନୀତି ହଉଛି। କ'ଣ କାହିଁକି ରାଜନୀତି ମିଳିବ ମୋତେ? ତେଣୁ ମଣିଷ ପାଇଁ ବଞ୍ଚିବା ପାଇଁ ଆଲୋକ ପାଣିର ଆବଶ୍ୟକତା ଥିଲାବେଳେ ସ୍ୱାଧୀନତାର 77 ବର୍ଷ ପରେ ଲୋକ ଅନ୍ଧାରରେ ରହୁଛନ୍ତି। ଇଏ ରିଆକ୍ଟ ହେଲା। ତେଣୁ ଆପଣମାନେ ଜାଣିଛନ୍ତି, ବିଦ୍ୟୁତ ଆମ ହାତରେ ଆଉ ନାହିଁ, ସରକାରଙ୍କ ହାତରେ। ବିଦ୍ୟୁତ ଏବେ ଘରୋଇ କମ୍ପାନୀ ହାତରେ। ସରକାର ଆକୁ ବିକିଦେଲେ ଟାଟା କମ୍ପାନୀକି। ବିକିଦେଲା ପରେ ଏ ଯୋଉ ଅରାଜକତା କରାହେଇଛି, ଆମେ ଜଣେ ଗରିବ ଲୋକ, ଦିନ ମଜୁରିଆ ବୋଲି ଆମକୁ କଷ୍ଟ ହେଉଛି। ବଡ଼ ବଡ଼ ଲୋକଙ୍କୁ କଷ୍ଟ ହଉନାହିଁ, ଯେଉଁମାନେ ଟଙ୍କା ଗଣୁଛନ୍ତି ତାଙ୍କୁ ଜମା କଷ୍ଟ ହଉନାହିଁ। ତେଣୁ ମନ ଭିତରେ ଆଜି ଆମକୁ ଯୋଉ ଏସି ମହାଶୟ ଆସିକି ଉଦ୍ବୋଧନ ଦେଲେ, ଯାହା ଯାହା ତାଙ୍କର କହିଲେ, ଇଏ ନିଶ୍ଚିତ ପ୍ରଯୁଜ୍ୟ ହବ। ତିନି ସାହିର ଅଲଗା ଅଲଗା ଟ୍ରାନ୍ସଫର ଲାଗିବ, ଲୋ ଭୋଲ୍ଟେଜ ସିଷ୍ଟମ ରହିବନି। ସେ ଭାବୁଥାନ୍ତି ବିପିଏଲ୍ ପାଇଁ ମୁଁ 16 କିଲୋ ୱାଟ ଗୋଟେ ଲଗେଇକି 40 ଲୋକଙ୍କୁ କନେକ୍ସନ ଦେବେ, ଏଇଟା ଅନ୍ୟାୟ। ଆଉ ବିପିଏଲ୍ ହେଲେ କ'ଣ ଟିଭିଟେ ଚାଲିବନି? ବିପିଏଲ୍ ହେଲେ ବୋଲେ କ'ଣ ଗୋଟେ ତାର ଫ୍ୟାନ୍ ଦିଟା ବୁଲିବନି? 50 ୟୁନିଟ୍ରୁ ଅଧିକା ହେଲେ ଆପଣମାନେ ଅଧିକା ପଇସା ଦେବେ, ପ୍ରୋବ୍ଲେମ କ'ଣ ଅଛି? ବିପିଏଲ୍ ରାଖୁଛି 50 ୟୁନିଟ୍ ପର୍ଯ୍ୟନ୍ତ ଆପଣ ଜାଳିଲେ ଟଙ୍କେ 25 ପଇସା ଦେବେ, ଏ ତ ଯଦି ମୁଁ ଅଧିକା ଜାଳିଲି ତାହେଲେ 2.5 ଟଙ୍କା ଦେବି, ନିୟମ। ତେଣୁ ଏଥିରେ ଦ୍ୱିମତ ନାହିଁ। ଆପଣମାନଙ୍କୁ ମୋର ଅନୁରୋଧ, ଆଉ ଝଗଡ଼ା ଝାଣ୍ଟି କାହା ସାଙ୍ଗରେ କରନ୍ତୁ ନାହିଁ। ମୋର ସମସ୍ତଙ୍କୁ ଅନୁରୋଧ, ଆମେ ବିଦ୍ୟୁତ ଜାଳିବା, ପଇସା ଦେବା, ଆମ ସକ୍ଷମ ଅନୁସାରେ ଦେବା।
ଆମକୁ ଧମକ ଦେବ ନାହିଁ। ଟଙ୍କା 10,000 ନଦେଲେ ଲାଇନ୍ କରିଦେବୁ, ସେ ନାଲି ଆଖି ଚଳିବନି ଆଉ ପୋଲିସ ନାଲି ଆଖି ଚଳିବନି। ପୋଲିସ ଧମକ ଦଉଛନ୍ତି, ପୋଲିସ ଠିଆ କରି ଲାଇନ୍ ଜଳିବୁ, ପୋଲିସ ପିଠିରେ ପଡ଼ିବ। ପୋଲିସ ଜାଣିବା ଦରକାର ଯେ ଗରିବ ଲୋକ ଅନ୍ଧାରରେ ରହିছে 9 ମାସ ହେଲା, ସେ ପୋଲିସ କ'ଣ କରୁଥିଲା? ତେଣୁ ଆଜି ସମସ୍ତଙ୍କୁ ମୋର ଅନୁରୋଧ, ଗାଁ ଗାଁ ଭିତରେ ଆମର ତିକ୍ତତା ରହିବ ନାହିଁ, ସମସ୍ତେ ଚଳିବେ। ଲୋ ଭୋଲ୍ଟେଜ ସିଷ୍ଟମ ହେଲେ ଅଭିମନ୍ୟୁ ମିଶ୍ର ଅଛନ୍ତି, ରାଇମୋହନ ମହାନ୍ତି ଅଛନ୍ତି, ଟୁଟୁ ଅଛି, ଆଉ ଯେଉଁ ବନ୍ଧୁମାନେ ବୈରାଗୀ ଅଛି ବା ଯେଉଁ ବନ୍ଧୁମାନେ ସମସ୍ତେ ଆପଣମାନେ ବୁଲୁବାବୁ ଅଛନ୍ତି, ଯେଉଁମାନେ ଆଜି ଏଠି ବସିକି ଆଲୋଚନା କରିଥିଲେ, ବହୁତ କଷ୍ଟ ପାଇଛନ୍ତି। ସମୂହ ଭାବରେ ଟିକେ ଥଣ୍ଡା ହେବେ। ଆମ ପିଲାମାନେ କେମିତି ମଣିଷ ହେବେ। ମୂଲିଆ ପୁଅ ମୂଲିଆ ହବାର କୋଉଠି ସମ୍ବିଧାନ ନାହିଁ। ମୂଲିଆ ପୁଅ ବି ଡାକ୍ତର ଇଞ୍ଜିନିୟର ହେଇପାରିବ, ଜଣେ ଡ୍ରାଇଭର ପିଲା ବି କଲେକ୍ଟର ହେଇପାରିବ। କେମିତି ହବ? ବ୍ୟବସ୍ଥା ଅଛି ସରକାରଙ୍କର। ମୁଁ ସେଦିନ ଶୁଣିଲି ଅସଞ୍ଜର ଗାଁରେ କାହା ହାତରେ ଗୋଟେ ନିର୍ମାଣ କାର୍ଡ ନାହିଁ। ନିର୍ମାଣ କାର୍ଡଟା ଥିଲେ ତା ଝିଅ ବାହାଘର ବେଳକୁ ଟଙ୍କା ପାଆନ୍ତା, ତା ପିଲାଟି ପାଠ ପଢନ୍ତା ମାଗଣା। ତା କାର୍ଡ ନାହିଁ, ଲାଇନ ବି 9 ମାସ ହେଲା ନାହିଁ। ତେଣୁ ଆପଣଙ୍କ ପାଇଁ ମୁଁ ଠିଆ ହଉଛି, ମୋର ରାଜନୀତି କରିବାର ନାହିଁ, ଏମଏଲଏ ଏମପି ଠିଆ ହେବାର ନାହିଁ। ଆପଣମାନେ ଗରିବ ଲୋକ ଉପରେ ଗୋଟେ ଆଘାତ ଦେଲେ 6ଟା ପୋଲିସ ପିଠିରେ ଆଘାତ ବସିବ। ମାନେ ଗରିବ ଲୋକ ଉପରେ କୌଣସି ଦୁର୍ବ୍ୟବହାର କଲେ କୌଣସି କଲେକ୍ଟର ଏସପି ଅଫିସ ମାନିବ ନାହିଁ। ତେଣୁ ସେଥିପାଇଁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦଉଛି। ସକାଳ 10ଟା ବେଳେ ବସି ଯୋଉ ସଂଘର୍ଷରେ ଆମର ଏସସି ମହାଶୟ, ଆପଣ ବିଷୟ ମହାଶୟ ଯୋଉ ପ୍ରତିଶ୍ରୁତି ଦେଲେ, ନ ଜଳିଲେ ପୁଣି ଆସନ୍ତାକାଲି ମୁଁ ସେ କଥା କଥା ହେବି। ସମସ୍ତେ ପଇସା ଦେବା, ଆମର ସକ୍ଷମ ଦେବା। ଯେଉଁମାନେ ଆସି ଏ ଆଲୋଚନାରେ ଅଂଶଗ୍ରହଣ କରି ସମାଧାନ କରିଛନ୍ତି, ମୁଁ ଧନ୍ୟବାଦ ଦଉଛି। ଧନ୍ୟବାଦ। ଧନ୍ୟବାଦ।
ଆଜି ବିଦ୍ୟାଧର ବାବୁଙ୍କ ବିଶେଷ କାମ।
ସାର୍, ଟିକେ ପରିଚୟ ଦିଅନ୍ତୁ ଆପଣ।
ମୁଁ ଅଭିମନ୍ୟୁ ମିଶ୍ର, ଯାଜପୁର ଜିଲ୍ଲା ଉପଭୋକ୍ତା କମିଟିର ଆବାହକ।
ସାର୍, ଆଜି ପ୍ରତିବାଦ ସଭା ହେଇଛି, ଆପଣମାନେ ଏଠି ବସିଛନ୍ତି ଧାରଣାରେ, କ'ଣ ଉଦ୍ଦେଶ୍ୟ ରହିଛି?
ଆମର ଉପଭୋକ୍ତା କମିଟି ହେଉଛି ଉପଭୋକ୍ତାମାନଙ୍କୁ ସାହାଯ୍ୟ କରିବା କଥା। କିନ୍ତୁ ଅସନଗର ଗ୍ରାମ ପଞ୍ଚାୟତରେ ଆଜିକି 9 ମାସ ହେଲା ଲାଇନ୍ ଯେଉଁ ନାହିଁ, ତାହାକୁ ସେ ଆମକୁ ଲେଖିକି ଜଣାଇଥିଲେ। ଆମର ନେତା ବିଦ୍ୟାଧର ମହାନ୍ତି ଆଉ ମୁଁ, ଆମେ ଏସିକି ଏ ସମ୍ପର୍କରେ ଚିଠି କରିଥିଲୁ। ଯଦି ତାଙ୍କର 7 ଦିନ ଭିତରେ ଲାଇନ୍ଟା ନ ଦିଆଯାଏ, ଆମେ ଆପଣଙ୍କ ଅଫିସରେ ଧାରଣା ଦେବୁ।
ତ ବର୍ତ୍ତମାନ କାହିଁକି 7 ଦିନ ଭିତରେ ହେଲାଣି ଆଜ୍ଞା?
7 ଦିନ ଭିତରେ ନ ହେବାରୁ ଆମେ ଆଜି ଧାରଣାରେ ବସିଛୁ।
ତ ଯଦି ପୂରଣ ତ ହଉନି ଆପଣଙ୍କ କହିବା ଅନୁସାରେ, ତାହେଲେ ଆଗାମୀ ପଦକ୍ଷେପ କ'ଣ ରହିବ?
ଏଇଟା ଏଠି ଏଇଟା ହଙ୍ଗର ଷ୍ଟ୍ରାଇକ୍ ହେବ, ଆମର ଅନଶନ ହେବ। ଯେପର୍ଯ୍ୟନ୍ତ ଲାଇନ୍ ନ ପାଇଛନ୍ତି ସେପର୍ଯ୍ୟନ୍ତ ଧାରଣା ଦିଆଯିବ।
ତ କାହିଁକି ଏମିତି ଅବହେଳା କରୁଛନ୍ତି ବୋଲି ଆପଣ କହିପାରିବେ, ଅନୁଭବ କରୁଛନ୍ତି?
ଟାଟା ପାୱାର କିନ୍ତୁ କନଜ୍ୟୁମରଙ୍କୁ କିଛି ନ କୌଣସି ସୁବିଧା ନ କରିକି ତାଙ୍କୁ ହଇରାଣ କରୁଛି। ଇଏ ଗୋଟେ ଟାଟା ପାୱାର ଗୋଟେ ଜୁଲମ।
ଯାଜପୁର ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।